ନମସ୍କାର। ଏମିତି ଏକ ପରିବାର ଯାହା ପାଇଁ ସାହା ନାହିଁ କି ଆହା କହିବାକୁ କେହି ନାହିଁ। ବାପାଙ୍କ ମୃତ୍ୟୁ ପରେ ମୁମ୍ବାଇ ଯାଇ କାମ କରୁଥିଲା ଝିଅ, କିନ୍ତୁ ହଠାତ୍ ଝିଅ ହୋଇଗଲା ଅକାମୀ। ଏବେ ଚାରି ପ୍ରାଣୀ ପରିବାର ଏକ ପ୍ରକାର ଭୋକିଲା। ଭଦ୍ରକ ଜଗନ୍ନାଥ ପ୍ରସାଦ ଗାଁର ଏ କାହାଣୀ ପ୍ରଥମେ ଦେଖିବା ଆଜିର ଏପିସୋଡରେ। ଏ ଦୃଶ୍ୟ ଦେଖିବା ଝାରସୁଗୁଡ଼ା କୁରେମାଲ ଗାଁରେ କେମିତି ଏକ ପରିବାରକୁ ଲୁହ ନଈରେ ଡୁବାଇ ଦେଇଛି ଜଙ୍ଗଲୀ ହାତୀ। ଗଞ୍ଜାମ ଚଣ୍ଡିପଲ୍ଲୀ ଗାଁର ଜଣେ 14 ବର୍ଷର ଛାତ୍ର କାହିଁକି ଦେହରୁ ରକ୍ତ ନିଗାଡ଼ି ଜିଉଁଛି, ସେ ଷ୍ଟୋରି ବି ଦେଖିବା। ମୟୂରଭଞ୍ଜରେ ଦୁଇ ଦୁଇଟି ପରିବାର ପାଇଁ ପ୍ରଶାସନ କେତେ ପାଷାଣ ହୋଇପାରେ ତାର ତର୍ଜମା ମଧ୍ୟ କରିବା। ଆଉ ସବା ଶେଷରେ ଏମିତି ଏକ କାହାଣୀ ଦେଖିବା ଯାହା ଆପଣଙ୍କୁ ବାଧ୍ୟ କରିବ ଘଡ଼ିଏ ଭାବିବା ପାଇଁ ଯେ ଆମ ଚିକିତ୍ସା ବ୍ୟବସ୍ଥାରେ କ'ଣ ଏ ରୋଗର କୌଣସି ଉପଶମ ନାହିଁ? କାହିଁକି 8 ବର୍ଷ ହେଲା ଗୋଡ଼ରେ ବେଡ଼ି ପକାଇ ବସିଛି କେନ୍ଦୁଝର ଆନନ୍ଦପୁର ଫକୀରପୁରର ଜଣେ 15 ବର୍ଷର ବାଳିକା? ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଣିମା ଶୁଣିମା ହେଉ। ସେ ପରିବାର ଆଖିରେ ଆଖିଏ ଲୁହ, ସମସ୍ତେ ଭାସୁଛନ୍ତି ଲୁହର ବନ୍ୟାରେ। ସ୍ୱାମୀ ମରିଯିବା ପରେ ବଡ଼ ଝିଅ ମୁମ୍ବାଇରେ ଚାକିରି କରି ଘର ଚଳାଉଥିଲା। ହାୟରେ ଦୈବ, ସେତକ ବି ସହିଲା ନାହିଁ। ଅଜଣା ରୋଗରେ ପଡ଼ି ଗାଁକୁ ଫେରିଲା ଝିଅ, କିନ୍ତୁ ଏବେ ସମ୍ପୂର୍ଣ୍ଣ ଅକାମୀ। ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ଚାରି ପ୍ରାଣୀ ପରିବାର। ସେଠି ଝିଅର ଚିକିତ୍ସା କଥା ବା ଭାବୁଛି କିଏ? ଆସନ୍ତୁ ଦେଖିବା ଭଦ୍ରକ ଜଗନ୍ନାଥ ପ୍ରସାଦ ଗାଁର ଝରଣାଙ୍କର ସ୍ୟାଡ୍ ଷ୍ଟୋରି।
ଭଦ୍ରକ ଜିଲ୍ଲା ବାସୁଦେବପୁର ଜଗନ୍ନାଥ ପ୍ରସାଦ ଗାଁରେ ତିନି ଖଣ୍ଡ ସିମେଣ୍ଟ ଖୁଣ୍ଟକୁ ଆଉଜିଥିବା ଏ ଘରେ ଚାରିଜଣ ମଣିଷ କେମିତି ଦୁର୍ଦ୍ଦଶାରେ ସନ୍ତୁଳି ହେଉଛନ୍ତି ତାର ବୟାନ କରୁଛି ଏ ଦୃଶ୍ୟ। ସ୍ୱାମୀଙ୍କ ଦେହାନ୍ତ ପରେ ଦୁଇ ଝିଅ ଓ ପୁଅଙ୍କୁ ନେଇ କେମିତି ବଞ୍ଚୁଛନ୍ତି ଭଗବତୀ, ତାହା କହିବା ବେଳେ ଲୁହ ଝରି ଆସୁଛି। ଦିନେ ପରିବାରର ସବୁ ବୋଝ ମୁଣ୍ଡାଇଥିବା ବଡ଼ ଝିଅ ଝରଣା ଏବେ ଦେହରେ ସହୁଛି ପୀଡ଼ା। ଧୀରେ ଧୀରେ ଅକାମୀ ହୋଇଯାଉଛି ଝରଣାଙ୍କ ଅଙ୍ଗ ପ୍ରତ୍ୟଙ୍ଗ। ବାପାଙ୍କ ମୃତ୍ୟୁ ପରେ ପରିବାର ମୁହଁରେ ଦାନା ଦେବାକୁ 2009ରେ ମୁମ୍ବାଇ ଯାଇ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲେ ଝରଣା। 4 ବର୍ଷ ପରେ ହଠାତ୍ ମାଡ଼ି ବସିଲା ଅଜଣା ରୋଗ, ଆଉ ଶରୀରରେ ହେଲା ଅସହ୍ୟ ଯନ୍ତ୍ରଣା।
4-5 ମାସ ହେଲାଣି। ଆସିକି ଡାକ୍ତର ଫାକ୍ତର ଦେଖିଲି, ଡାକ୍ତର କହିଲେ ୟାର କିଛି ନାହିଁ, ୟାର ଇଏ ନାହିଁ, ରିପୋର୍ଟ ବି କିଛି ଆସୁନି। ଆଉ ଆମେ କ'ଣ କରିବୁ? ସେଇଠୁ ଡାକ୍ତର ଫାକ୍ତର ଆଉ ଦେଖେଇନି, କିଛି କରିନି। ଠାକୁରଙ୍କର କତିକି ଗନି, ସେ ନାଗ କହିଲେ ୟାର ଦଶା ସେଗୁଡ଼ା ଆଉ କାହା କିଛି ଦେଖେନି, ଆଉ ସେ ସେମିତି ବସିକି ରହିଛି ଆଉ।
5 ବର୍ଷ ହେଲା ସ୍ଥାଣୁ ହୋଇ ବସିଛନ୍ତି ଝରଣା। ଆଖି ଆଗରେ ପରିବାରର କଷ୍ଟ ଦେଖୁଛନ୍ତି, କିନ୍ତୁ କିଛି କରିପାରୁନାହାନ୍ତି। ଚାହିଁଲେ ବି କାନ୍ଦି ପାରୁନାହାନ୍ତି ଝରଣା। କିନ୍ତୁ ସାନ ଭଉଣୀ ଅଞ୍ଜଳି ଆଖିରେ ଆଖିଏ ଲୁହ। ଧୈର୍ଯ୍ୟ ଧରିପାରୁନି ଅସହାୟା ମା। ପିଲାଙ୍କ ମୁହଁରେ ଢୋକ ଦେବାକୁ ପାଖ ସ୍କୁଲରେ ରୋଷେୟା ଭାବେ ସେ କାମ କରୁଛନ୍ତି। ଭଗବତୀଙ୍କୁ ମିଳୁଥିବା ମାସିକ କିଛି ପାରିଶ୍ରମିକ ଆଉ ବିଧବା ଭତ୍ତା ବଞ୍ଚାଇ ରଖିଛି ଏ ପରିବାରକୁ। ଚାହିଁଲେ ନା ପଢ଼ିପାରୁଛି ଅଞ୍ଜଳି, ନା ସାନ ଭାଇ ପାଇଁ ଦେଖି ହେଉଛି ସ୍ୱପ୍ନ। ଏଭଳି ସମୟରେ ବଡ଼ ଝିଅ ଝରଣାର ଚିକିତ୍ସା କରିବେ କେମିତି, ସେ କଥା ଭାବି ପାରୁନାହାନ୍ତି ଭଗବତୀ। ଝରଣାଙ୍କୁ ଦିବ୍ୟାଙ୍ଗ ପ୍ରମାଣପତ୍ରଟିଏ ବି ମିଳିପାରୁନି, ଭତ୍ତା ତ କାହିଁ ଦୂରର କଥା।
ସାର୍ କିଛି ପାଇନାହାନ୍ତି, ସେମିତି ସେ ବସୁଛି ଆଉ ଯାହା ମୋ ଦୁଃଖ କରିକି ଆଣୁଛି, ସେଇ ତାର ପିଲା ତିନିଟାକୁ ଖୋଦଉଛି। ଆଉ ଗୋଟେ ଶାଶୁ ବୁଢ଼ୀଟା ମୋ ପାଖରେ ଅଛି।
ଭଉଣୀ ବେମାର ପଡ଼ୁଛି, ତଳି ବାଇରେ ଯାଇ ଖଟୁଥିଲା, ସେ ପଇସା ଦେଲେ ଆମେ ଚଳୁଥିଲୁ। ମା ଖଟିକି ଆଣିକି ଦେଉଛି, ଆମେ ପାଠ ପଢ଼ୁଛୁ, ଭାଇ ପାଠ ପଢ଼ୁଛି, ମୁଁ ପାଠ ପଢ଼ୁଛି।
ତମେ ଚାହୁଁଛ କ'ଣ ବର୍ତ୍ତମାନ?
ଚାହୁଁଛି ସରକାର ସାହାଯ୍ୟ କଲେ ଆମେ ପାଠ ପଢ଼ିପାରିବୁ।
ଭଗବତୀଙ୍କ ଝିଅ ଝରଣା ପାଇଁ କାହାରି ନାହିଁ ଦରଦ। ପ୍ରଶାସନ ପାଖରେ ହାତ ପାତି ନିରାଶ ହୋଇଛନ୍ତି ଏ ପରିବାର। ଜିଲ୍ଲା ଜରୁରୀକାଳୀନ ଅଧିକାରୀ କହିଛନ୍ତି, ସରକାରୀ ସହାୟତା ପାଇଁ ଆବେଦନ ତାଙ୍କ ପାଖରେ ପହଞ୍ଚି ନାହିଁ।
5 ବର୍ଷ କାଳ ତାର ନା ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ କୌଣସି ସହାୟତା ମିଳୁଛି ସରକାରଙ୍କ ତରଫରୁ, ନା ତାକୁ ଲୋକାଲି ଆମର କିଛି ଘର ବି ମିଳିପାରୁଛି। ତା ଘର ଖଣ୍ଡେ ବି ସେ ଗାଁ ଲୋକ ସାହାଯ୍ୟ କଲା ପରେ ସେ ଏବେ ଘର ଛେଇଛି। ତେଣୁ ଆମେ ଅନୁରୋଧ କରୁଛୁ ଯେ ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ସେ ଲୋକକୁ ଅନ୍ତତଃ କିଛି ଆର୍ଥିକ ସହାୟତା ଦେଲେ ତା ଘର ଖଣ୍ଡେ ସେ ତିଆରି କରିପାରିବ, ମୁଣ୍ଡ ଗୁଞ୍ଜି ପାରିବ ଏବଂ ତା ଛୁଆ ଦୁଇଟି ପାଠ ପଢ଼ିପାରିବ।
ମୁଁ କୌଣସି ଜଣେ ବ୍ୟକ୍ତିଙ୍କ ଠାରୁ ଆଉ ଟିକେ ସେ ବିଷୟରେ ବିଶେଷ ଅଭିଯୋଗ ପାଇଲା ପରେ ଆମେ ସ୍ଥାନୀୟ ମେଡ଼ିକାଲ ଅଫିସରଙ୍କୁ ନିର୍ଦ୍ଦେଶ ଦେବୁ, ସିଏ ଯାଇ ତାକୁ ଆଉ ଥରେ ପୁନଃ ସମୀକ୍ଷା କରିବେ। ଯଦି ତାର ମାନସିକ ବିକୃତିର କୌଣସି ଉନ୍ନତିର ସମ୍ଭାବନା ଥାଏ, ତାକୁ ଦରକାର ପଡ଼ିଲେ SCB medical ପର୍ଯ୍ୟନ୍ତ ନେବା ପାଇଁ ଆମେ ବ୍ୟବସ୍ଥା କରି ଟ୍ରିଟମେଣ୍ଟ କରିପାରିବୁ। ଆଉ ଆର୍ଥିକ ସହାୟତା ବାବଦେ ଆମେ ଯଥାସମ୍ଭବ ଯାହା ତାକୁ ଦେଇହେବ ସେ ଦିଗରେ ମଧ୍ୟ ପଦକ୍ଷେପ ନେବୁ।
ସରକାରୀ ଆବାସ ଖଣ୍ଡେ ମିଳୁନି, ମିଳୁନି ବି ଭତ୍ତା। ସବୁଠୁ ଅଧିକ ପରିତାପର କଥା ହେଲା, ଝରଣାର ଚିକିତ୍ସା କଥା କେହି ଚିନ୍ତା କରୁନାହାନ୍ତି। ଅଜଣା ରୋଗ କହି ଦାୟିତ୍ୱ ସାରି ଦେଇଛନ୍ତି ଡାକ୍ତର। ଆବେଦନକୁ ଅପେକ୍ଷା କରିଛି ପ୍ରଶାସନ। ଏହାଠୁ ବଡ଼ ଦୁର୍ଭାଗ୍ୟ ଆଉ କ'ଣ ହୋଇପାରେ?
ଝାରସୁଗୁଡ଼ା ଜିଲ୍ଲା ସମରବଗା ପଞ୍ଚାୟତ କୁରେମାଲ ଗାଁର କୁନୁ ଖଡ଼ିଆଙ୍କ କାହାଣୀ ପୁରା ଅଲଗା। ହାତୀ ଆକ୍ରମଣରେ ଇନ୍ଦିରା ଆବାସଟି ତ ଭାଙ୍ଗିଗଲା। ଗୁରୁତର ହୋଇ ଆଖି ବୁଜିଥିଲେ କୁନୁଙ୍କ ସ୍ତ୍ରୀ ଉକିଆ। ଏବେ ଆଉ ସରକାରୀ ସହାୟତାର ନାଁ ଧରୁନି ପ୍ରଶାସନ। ଏ ଦୁସ୍ଥିତିକୁ ଅଧିକ ଜଟିଳ କରିଛି କୁନୁଙ୍କର ଏକମାତ୍ର ଦିବ୍ୟାଙ୍ଗ ଝିଅ ନୂଆଦେଇ।
ଘରେ ପହଞ୍ଚିବାକୁ ମାତ୍ର 100 ମିଟର ଦୂରତା ଅତିକ୍ରମ କରିବା ନୂଆଦେଇ ପାଇଁ ଭାରି କଷ୍ଟ। ଏକ ପ୍ରକାର ଘୁଷୁରି ଘୁଷୁରି ଚାଲୁଛନ୍ତି ସେ। ବାପା କୁନୁ ଖଡ଼ିଆ ଶାରୀରିକ ଭାବେ ଅସୁସ୍ଥ। ହାତୀ ଆକ୍ରମଣରେ ଆଖି ବୁଜିଛନ୍ତି ମା। ଦିବ୍ୟାଙ୍ଗ ଝିଅ ଓ ଅସୁସ୍ଥ ବାପା ଏବେ ଜୀବନର ଦୋଛକିରେ। ଝାରସୁଗୁଡ଼ା ଜିଲ୍ଲା ସମରବଗା ପଞ୍ଚାୟତ କୁରେମାଲ ଗାଁର ଏ ପରିବାର ସହ ଯାହା ଘଟିଯାଇଛି ତାହା ଆହୁରି କରୁଣ ଓ ହୃଦୟ ବିଦାରକ। ଆଜିକୁ 4 ବର୍ଷ ତଳେ କୁନୁଙ୍କ ସ୍ତ୍ରୀ ଉକିଆ ଘରେ ଶୋଇଥିବା ବେଳେ ମାଡ଼ି ଆସିଥିଲେ ହାତୀ ପଲ। ଘର ଭାଙ୍ଗିଦେବା ସହ ଉକିଆଙ୍କୁ ଆକ୍ରମଣ କରିଥିଲେ। ଆଉ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ପ୍ରାଣ ହରାଇଥିଲେ ଉକିଆ। ସ୍ତ୍ରୀ ଆଖି ବୁଜିଲେ ଆଉ ତା ସହ ହାତୀ ଉଜାଡ଼ି ଦେଲା ଇନ୍ଦିରା ଆବାସ ଘର। ସେବେଠାରୁ କୁନୁଙ୍କ ପାଇଁ ଖାଲି ଯନ୍ତ୍ରଣା ଆଉ ଯନ୍ତ୍ରଣା।
ମା ଥିଲା ବେଲେ ମତେ କିନି ସେ ଦେଖୁଥିଲା, ଆମର୍ ପରିବାର ଚଲଉଥିଲା। ଏଛେନ୍ ମୋର୍ ବାପା ଗୁଟେ ଅଛନ୍ ଯେ ଦୁର୍ବଳତା ଅଛନ୍, ସେମାନେ କାଣା ଚଲାବେ? ମୋର୍ ମା ଥିଲା ବେଲେ ଚଲେଇ ପାରୁଥିଲା। ଆଉ ଯେନ୍ ଯେତେବେଲେ ହାତୀ ଆଇଲା, ଆମର୍ ଘର ଧସକେଇ ଦେଲା ବେଲେ ସେ DFO କହିଲା କି 2 ଲକ୍ଷ ଟଙ୍କା ଦେଇଦେଲା ଆଉ ଘର ବି ତିଆର କରିଦେମି କହିଲା, ଆଉ ନି କଲା। ଆଉ ଇ ଚାକିରି ଗୁଟେ ଦେମୁ କହିଲେ, ମୋର୍ ବାପା ଘରକୁ ଦେମୁ କହିଲେ, ସେଟା ବି ନି ଦେଲେ। ଆଉ ତାର୍ ପରେ ଗଲୁ ବେଲେ କହିଲେ କି ଏଛେନ୍ ଆଉ ସେ ଜଣେ ବଦଲି ଗଲେ ବେଲେ ସେମାନେ କହିଲେ ଆଉ ଆମେ ନି ଜାନୁ ସେଟା।
ଆଜ୍ଞା, ମୋର୍ ସ୍ତ୍ରୀକେ ତ ହାତୀ ଧସକେଇ ଦେଲା, ମରିଗଲା। ଏ ଛୁଆଟା ମୋର ଅବସ୍ଥା ହଉଛି ଆଜ୍ଞା। ମୁଇଁ ତ ଅପାରୁ ଲୋକଟେ, କେନ ଆଡ଼ୁ ଆଣିଲେ ଖାଉଛୁ। କେ ଜଙ୍ଗଲରେ କାମ ଦେମୁ କହିଥିଲେ ଯେ ତାହାକୁ ବି କହିଥିଲୁ ବେଲେ ଆମେ କେନ ଦେଇ ସକମୁ କହିଲେ, ସେଟା ଦେଇଥିଲେ, ଫେର୍ କାମ ଦେମୁ ବୋଲିକରି ଯେ ଏଇଟା ଦେଲେ ଆଜ୍ଞା।
ହାତୀ ଆକ୍ରମଣର ଶିକାର କୁନୁଙ୍କ ପରିବାରକୁ ସହାୟତା ବାବଦରେ ଯେଉଁସବୁ ପ୍ରତିଶ୍ରୁତି ଦେଇଥିଲେ ସରକାର, ଏପର୍ଯ୍ୟନ୍ତ ତାହା ପୂରଣ କରିପାରି ନାହାନ୍ତି। ସବୁଠୁ ଅପରିହାର୍ଯ୍ୟ ଆବଶ୍ୟକତା ଘର ଖଣ୍ଡେ ବି ମିଳିପାରି ନାହିଁ। ଆଉ କୁନୁଙ୍କ ଦିବ୍ୟାଙ୍ଗ ଝିଅ ନୂଆଦେଇ କଥା ମଧ୍ୟ ଭୁଲି ଯାଇଛି ପ୍ରଶାସନ, ଯାହାର ଭବିଷ୍ୟତକୁ ନେଇ ବାପା କୁନୁ ଖଡ଼ିଆଙ୍କ ଢେର ଚିନ୍ତା। ଏ ପରିବାର କଥା କାନରେ ପଡ଼ିଛି ଜିଲ୍ଲା ପ୍ରଶାସନର। ଜିଲ୍ଲାପାଳ ସେ ଚିରାଚରିତ ସ୍ୱରରେ ଦେଇଛନ୍ତି ପ୍ରତିଶ୍ରୁତି।
ହାତୀ ଆସିକରି ସେ ଘରକେ ଯେନ୍ ପେହ୍ଲେଇ ଦେଲା, ମାଡ଼ିଦେଲା, ଚିକିତ୍ସା ଅବସ୍ଥାରେ ବୁର୍ଲାରେ ସେ ତାଙ୍କର ସ୍ତ୍ରୀ ଏକ୍ସପାର୍ଟ କରିଗଲେ। ଫରେଷ୍ଟ ଆଡ଼ୁ ଯେନ୍ କହିଥିଲେ ଯେ ଆମେ ଚାକିରି ଦେମୁ ଆଉ ଘରକେ ବନେଇଦେମୁ, ନା ଚାକିରି ଦେଲେ ନା ସେ ଘର ବି ବନେଇଦେଲେ। ଡିମାଣ୍ଡ କରୁଛୁଁ ଯେ ତାକୁ ଗୋଟେ ଚାକିରିଟେ ଦିଆଯାଉ ଆଉ ହଁ ତାଙ୍କର ସେ ଇନ୍ଦିରା ଆବାସ ଘରଟେ ତାକୁ ବି ଦିଆଯାଉ।
ଆମେ DFକୁ ପଚାରିବୁ ଏହାର କ'ଣ ଷ୍ଟାଟସ୍ ଅଛି, ଆଉ ଯଦି ସେ ଘର ପାଇନି, ଘର ଦେବାର ବି ଆମେ ବ୍ୟବସ୍ଥା କରିବୁ। ତାର ଯେଉଁ ଡିଜାବଲର ଯେଉଁ ସ୍କିମ୍ ସବୁ ରହିଛି, ତାଙ୍କ ଝିଅକୁ ସେ ସ୍କିମ୍ ମାଧ୍ୟମରେ ସଂଯୋଗ କଲେ ସେ ଉପକାର ପାଇପାରିବ ଏବଂ ତାଙ୍କ ଲାଇଭଲିହୁଡ଼ଟା ହେଇପାରିବ।
ବିପତ୍ତି ମନୁଷ୍ୟକୃତ ନୁହେଁ, ଏକଥା ଜାଣିବି ସହାୟତା ବେଳକୁ ହାତ ଟେକି ଦେଉଛି ପ୍ରଶାସନ। କୁନୁ ଖଡ଼ିଆ ଓ ଦିବ୍ୟାଙ୍ଗ ଝିଅ ନୂଆଦେଇ ବଞ୍ଚିବେ କେମିତି, ଏହା ଏବେ ବଡ଼ ପ୍ରଶ୍ନ।
ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ଗୋଟେ ଛୋଟ ବିରତି ନେଇଯିବା। ମୟୂରଭଞ୍ଜ ଜିଲ୍ଲାରେ କେମିତି କାର୍ଯ୍ୟକାରୀ ହେଉଛି ସରକାରୀ ଯୋଜନା, ତାହା ଆମେ ଆପଣଙ୍କୁ ଦେଖାଇବୁ ଏ ଷ୍ଟୋରିରେ। ବାରିପଦା ସହରର ଜଣେ ଅସହାୟ ବୃଦ୍ଧା ଘର ଖଣ୍ଡେ ପାଇଁ ପ୍ରଶାସନ ପାଖକୁ ଦୌଡ଼ୁଛନ୍ତି। ସେମିତି ମୋରଡ଼ା ବ୍ଲକର ଏକ ପରିବାର ସରକାରଙ୍କ ଯୋଜନାର କାଣିଚିଏ ବି ସୁବିଧା ପାଇନାହାନ୍ତି। କାହିଁକି ଏ ଦୁଇ ପରିବାର ପ୍ରତି ପ୍ରଶାସନର ଉଦାସୀନତା? ଆସନ୍ତୁ ଦେଖିବା। ଭାନୁମତି ମିଶ୍ର ବୟସ 70 ଟପିଲାଣି। ଜୀବନର ଶେଷ ପାହାଚରେ ପାଦ ଥାପିଥିବା ଏ ବୃଦ୍ଧାଙ୍କ ପାଇଁ ସୁଖ ଦୁଃଖର ଆଉ କିଛି ଫରକ ନାହିଁ। କାରଣ ବର୍ଷ ବର୍ଷ ଧରି ସେ ଯେଉଁ କଷ୍ଟ ଉଠାଇଛନ୍ତି, ଯେଉଁ ହନ୍ତସନ୍ତ ହୋଇଛନ୍ତି, ଶେଷ ସମୟରେ କିଏ ତାର ଭରଣା କରିବ ତାହା ଭାବିପାରୁନାହାନ୍ତି ଭାନୁମତି। ବାରିପଦା ସହରର 14 ନମ୍ବର ୱାର୍ଡରେ ରୁହନ୍ତି ଭାନୁମତି ମିଶ୍ର। 7 ବର୍ଷ ତଳେ ସ୍ୱାମୀଙ୍କୁ ହରାଇଲେ। ପୁଅ ରାମଙ୍କ ସହ ଏହି ଭଙ୍ଗା ଟିଣ ଘରେ ସେବେଠୁ ଆଶ୍ରିତ ଭାନୁମତି। ଘର ଖଣ୍ଡେ ପାଇଁ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ବି ତାଙ୍କ ଭାଗ୍ୟରେ ତାହା ଜୁଟିନି। ରାସନ କାର୍ଡ ମିଳିଛି, ଭତ୍ତା ପାଉଛନ୍ତି, କିନ୍ତୁ ସରକାରୀ ଘର ଖଣ୍ଡେ କାହିଁକି ମିଳିପାରୁନି ତାର ଉତ୍ତର ଭାନୁମତି ଖୋଜି ପାଉନାହାନ୍ତି। ଶୀତ କାକରରେ ଦଦରା ଘରେ ପଡ଼ି କଷ୍ଟ ସହୁଛନ୍ତି।
ଆଉ କି କରିବ, କେହି ତ ଦେଉନାହାନ୍ତି। କେତେ ଦରଖାସ୍ତ ଦେଇ ସାରିଲି ସାର୍, କିଛି ପାଇଲେ ନାହିଁ। ଘର ଭଙ୍ଗା ଟଙ୍କା ବି ମୁଁ ପାଇଲି ନାହିଁ। ଘର ଭାଙ୍ଗିକି ପଡ଼ିଗଲା ବାବୁ, ଗୋଟେ ଜରି ବି ମୁଁ ପାଇଲି ନାହିଁ। ଇଏରେ RI ଅଫିସରେ, ତହସିଲଦାର ଅଫିସରେ, କଲେକ୍ଟର ପାଖରୁ, ଆମର ଇଏ କଚେରୀରେ ଓକିଲ ପାଖରୁ ବି ଲେଖେଇଥିଲେ।
କେତେ ଦିନ ହେଲା ଏମିତି ରହୁଛନ୍ତି ଘରେ?
ଏଗା ହେଇଗଲା 5 ବର୍ଷ।
କେହି ଶୁଣୁନାହାନ୍ତି ଆପଣଙ୍କ କଥା?
ନା।
ଆଉ କି କରିବେ ସାର୍ କୁହନ୍ତୁ? ସେ ତ ହେଉନି ରୋଜଗାର, ଆଉ କି କରିବେ? 100 150 ନା ଆଉ କାହାକୁ ଜଣେଇବୁ? କାଉନସିଲର ଫାଉନସିଲର ତ କେହି ଶୁଣୁନାହାନ୍ତି, ଆଉ କାହାକୁ ଜଣେଇବୁ କୁହନ୍ତୁ?
କେତେ ଥର ଆପଣ ଜଣେଇଛନ୍ତି?
ଏମିତି ସବୁବେଳେ ତ କୁହା ସୁବିଧା ଅସୁବିଧା, କେହି ତ ଶୁଣନ୍ତିନି ଆଉ।
ଭୋଟ ନେଲା ବେଳେ ଆସନ୍ତି?
ହଁ, ଆଉ ଅନ୍ୟ ଟାଇମ୍ରେ ତାଙ୍କୁ ମିଳେନି ଆଉ ସାର୍।
ଭାନୁମତୀଙ୍କ ଖବର ଆମେ ପହଞ୍ଚାଇଲୁ ପୌର ପ୍ରଶାସନ କାନରେ। ଯଥାସମ୍ଭବ ସାହାଯ୍ୟ ପାଇଁ କଥା ଦେଇଛନ୍ତି ଅଧ୍ୟକ୍ଷା।
ମୋ ନଲେଜରେ ତ ଏଇଟା ନଥିଲା। ଯଦି ବି ଆଣିଛନ୍ତି ଭାନୁମତି ମିଶ୍ର, ଆମର ସେ କାଉନସିଲର ସାଙ୍ଗରେ ବି ମୁଁ ଦେଖା କରିବି। ଆଉ ତା ଛାଡ଼ି ସିଏ ଯଦି ବି ତାଙ୍କର ମନେ କରନ୍ତୁ ଟିକଟ ଲ୍ୟାଣ୍ଡ ଜାଗା ଥିବ, ଆମର ସରକାରୀ ସୂତ୍ରରୁ ଯେଉଁ ଆସୁଛି PMI ଘର, ଯଦି ସେ ମିଳିପାରିବ ତାଙ୍କୁ ଭଲ କଥା, ନଚେତ୍ ପୁଣି ସରକାର ଆଉ ଗୋଟେ କରିଛନ୍ତି ସର୍ଭେ, ନୂଆ ସର୍ଭେ ଚାଲିଛି, ସେଥିରେ ବି ସେ ଘର ଖଣ୍ଡେ ପାଇପାରିବେ।
ଭାନୁମତୀଙ୍କ ଭଳି ପ୍ରଶାସନିକ ଉଦାସୀନତାର ଶିକାର ପାଦୁମ ସୋରେନ। ମୋରଡ଼ା ବ୍ଲକ ଭାଲିଆଡିହା ପଞ୍ଚାୟତ ଡାକୋଇ ଅମଣାନାମା ଗାଁର ପାଦୁମଙ୍କର 8 ପ୍ରାଣୀ କୁଟୁମ୍ବ। କିନ୍ତୁ ଏତେ ବଡ଼ ପରିବାର ରହୁଛନ୍ତି ଏହି ଭଙ୍ଗା ଘରେ। ଫାଇଲିନ୍ ଭାଙ୍ଗି ଦେଇଥିଲା ଦଦରା କୁଡ଼ିଆ, ତଥାପି ସେଇଥିରେ ସ୍ତ୍ରୀ, 4 ଛୁଆ, ବୁଢ଼ା ବାପା ମାଙ୍କୁ ଧରି ପଡ଼ି ରହିଛନ୍ତି। କାହାକୁ ନେହୁରା ହେବେ? କିଏ ଶୁଣିବ ଦୁଃଖ?
ହଁ, ଭଙ୍ଗା ଘର କ'ଣ ଏଇ ଧନୀ ଲୋକମାନଙ୍କୁ ଦେଉଛନ୍ତି, ଆମକୁ କାହିଁ ଦେଉନି? ଆମେ ତ କାହିଁ ଚାକିରି ବାକିରି ନାହିଁ, କିଛି ନୋକରି କରିନି।
କ'ଣ ଚଳୁଛ?
ଏମିତି ଖଟିକିଆ। ହଁ, BLW ଗୋଟେ ଜାଣିଥିଲି, ଆଉ RI revenue village ଗୋଟେ କହିଥିଲି। ହଁ, ସେ ଫଟୋ କରି ନେଇଗଲା, ଆଉ ଯାଇଛି ତ ଯାଇଛି। ଆଉ ହଁ, ଘର ଦେଲେ ଆପଣ ଭଲ ହେବ ନା ଆଉ।
ଏ ଯେଉଁ ଚାଳା ଆମେ ଚାଳି କରିଛି, ଯେମିତି ଯେମିତି ହେଲେ ତ ରହିତେ ହେବ, ଯାହା ତାହା କରି କରତେ ହେବ, ରହିତେ ହେବ।
କ'ଣ ଚାହୁଁଛ କ'ଣ?
ପକ୍କା ଘର ଆମେ ଗଭର୍ଣ୍ଣମେଣ୍ଟ ଦେଉଛି ସମସ୍ତେ, ଯେଉଁ ଇଏ ଧନୀ ଲୋକ ସମସ୍ତେ ଦେଉଛି, ଆଉ ଗରିବ ଲୋକ ହେନେ କିଛି ମିଳୁନି। ଏଇ କେନ୍ଦୁପତର, ଶାଳପତର
ସବୁ ଆଣିକରି ଆମେ ଚଳୁଛି।
ସେ ଲୋକକୁ ଭେଟି ତା ବିଷୟରେ ଚିନ୍ତା କରିବି, କିପରି ଭାବରେ ସେ ଲୋକଟା ଘର ପାଇବ। ସେଥିପାଇଁ ମୁଁ ବିଡ଼ିଓଙ୍କୁ ତା ବିଷୟରେ ଜଣାଇବି। ୱିଥ୍ ଆମର ଯେ ଉପରସ୍ଥ ଯେ ପ୍ରଶାସନ ଅଛନ୍, ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବି। ଆମର ଯେ SC list ରହୁଛି, ସେଥିରେ ଯଦି କାହାର ଲିଷ୍ଟରେ ନାହିଁ, ଆମେ ସେ ଲୋକକୁ ଆଉ ଘର ଦେବା ପାଇଁ ଆମେ ପୁରା ନାଚାର ରହୁଛୁ। ଆମେ ଚିନ୍ତା କଲେ ବି ସେ ଲୋକକୁ ଆମେ ଘର ଦେଇପାରୁନୁ।
ଏମାନେ ଗରିବ, ନିରକ୍ଷର ଆଉ ଅସହାୟ। ସେଇଥିପାଇଁ ବୋଧହୁଏ ଭାନୁମତୀ ଓ ପାଦୁଙ୍କ ସ୍ୱର ଅବଦମିତ, ଆଉ ବର୍ଷ ବର୍ଷ ଧରି ଏ ଦୁଇ ପରିବାର ଉପେକ୍ଷିତ। ଦୀର୍ଘ 9 ବର୍ଷ ଧରି ଥାଲାସେମିଆ ଓ ଟ୍ୟୁମର ଭଳି ଦୁରାରୋଗରେ ପୀଡ଼ିତ 14 ବର୍ଷର ଛାତ୍ର। ବାପା ସୁରଟରେ ଶ୍ରମିକ ଭାବରେ କାମ କରୁଛନ୍ତି, ମୂଲ ଲାଗୁଛନ୍ତି ଚାରି ଭଉଣୀ। ଏ କାହାଣୀ ହେଉଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଚଣ୍ଡପଲ୍ଲୀ ଗାଁ ଲକ୍ଷ୍ମୀ ମହାନ୍ତିଙ୍କ ଏକମାତ୍ର ପୁଅ ଗଣେଶର। ଚାରି ଝିଅରେ ଗୋଟିଏ ପୁଅ ଗଣେଶ। କିନ୍ତୁ ଗଣେଶ ଏମିତି ଏକ ମୋଡ଼ ଦେଇ ଗତି କରୁଛି ଯେ ତା ପାଇଁ ସତେ ଯେମିତି ଜୀବନ ଧୀରେ ଧୀରେ ଦୂରେଇ ଯାଉଛି।
3 ବର୍ଷରୁ ବ୍ଲଡ଼ ଦିଆହେଉଛି, 14 ବର୍ଷ ହେଲାଣି। ପାଠ ପଢ଼ୁଛି ଇଚ୍ଛା ଯେ ଜ୍ୱର ହେଇଯାଉଛି।
ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ଚଣ୍ଡପଲ୍ଲୀ ଗାଁରେ ଏକମାତ୍ର ପୁଅ ଓ ଝିଅଙ୍କୁ ଧରି କାଳ କାଟୁଛନ୍ତି ଲକ୍ଷ୍ମୀ ମହାନ୍ତି। ଦାରିଦ୍ର୍ୟ କାରଣରୁ ସ୍ୱାମୀ ରହୁଛନ୍ତି ସୁରଟରେ। ହେଲେ ପୁଅ ଗଣେଶ ଦୀର୍ଘ 9 ବର୍ଷ ଧରି ପୀଡ଼ିତ ଥାଲାସେମିଆ ଓ ଟ୍ୟୁମରରେ। ଏବେ ବ୍ରହ୍ମପୁର ବଡ଼ ମେଡିକାଲରେ 8 ଦିନରେ ଥରେ ଦିଆଯାଉଛି ରକ୍ତ। ଏଯାଏଁ ଖର୍ଚ୍ଚ ହେଇସାରିଲାଣି 5 ଲକ୍ଷ ଟଙ୍କା। ହେଲେ ଭଲ ହୋଇପାରୁନାହାନ୍ତି ଗଣେଶ। ଏବେ ସେ ପଢୁଛନ୍ତି ନବମରେ। ପରିବାର ଚଳେଇବା ଲାଗି ସମସ୍ତେ ଲାଗୁଛନ୍ତି ମୂଲ। ହେଲେ ନା ପୁଅ ଭଲ ହୋଇପାରୁଛନ୍ତି ନା ପରିବାର ଭଲରେ କାଳ କାଟିପାରୁଛନ୍ତି।
ବଡ଼ ହେଇ ଚାକିରି କରନ୍ତି ଯେ ସ୍କୁଲ ଯାଇକରି ବହୁତ ଇଚ୍ଛା ଯେ ଗରିବ ଘର, ସରକାର ତରଫରୁ ସାହାଯ୍ୟ କରନ୍ତେ ହେଲେ ଭଲ ହୁଅନ୍ତା।
5 ଲକ୍ଷ ସରିଲାଣି, ଆଉ କୋଉଠି ବାକି ନାହିଁ, ସବୁ ବୁଲେଇ ଦେଲି। ପିଲାର ବହୁତ ଇଚ୍ଛା ଅଛି, ପାଠ ହେଉଛି, ରୋଗରେ ପଡ଼ିଯାଉଛି। କେମିତି ଭଲ ହେଲେ ସିଏ ପାଠ ପଢ଼ିବାକୁ ଯିବ। ସରକାର କେମିତି ସାହାଯ୍ୟ କରିବେ? କେମିତି ଗରିବ ଲୋକ ଚାରିଟା ଝିଅରେ ଦିଅଁ ଦେବତା କରି କରି ଦେଲେ ଗୋଟିକ।
ପୁଅର ଚିକିତ୍ସା ଲାଗି ଲକ୍ଷାଧିକ ଟଙ୍କା ଋଣ ହୋଇସାରିଲାଣି। ତଥାପି ଦିଶୁନାହିଁ ଆରୋଗ୍ୟର ସୂଚନା। ସେପଟେ ଦୁର୍ଦ୍ଦିନରେ ସଢୁଥିବା ପରିବାର ଲାଗି ଯଥାସମ୍ଭବ ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ଗରିବ ଘରଟା, ଆଉ ତାକୁ ଗୋଟେ ବେମାର ହେଇଛି, ଥାଲସେମିଆଟା ଗୋଟେ ବେମାର ହେଇଯାଇଛି, ଗୋଟେ ଟ୍ୟୁମର୍ ଗୋଟେ ବାହାରି ପଡ଼ିଛି। ଆଉ କିଛି ନାହିଁ ତାଙ୍କର। ଚାରିଟା ଭଉଣୀ, ପାଞ୍ଚଟା, ବାପା ତାର ବାହାରକୁ ଯାଉଛନ୍ତି। ହେଁ, ଆଉ ସେ ପଇସା କ'ଣ ପଠେଇଲେ ଏମିତି ଚଳିବା କଥା। ସରକାର କ'ଣ ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା।
ଯିଏ ଆଫେକ୍ଟେଡ଼ ହେଇଛନ୍ତି ତାଙ୍କୁ କୁହନ୍ତୁ, ସେ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ଯେଉଁ ଦରଖାସ୍ତ ଫର୍ମ ଆମ ତହସିଲ ଅଫିସରେ ମିଳୁଛି, ସେଇଥିରେ ଆମ ପାଖରେ ଦରଖାସ୍ତ କରନ୍ତୁ ଏବଂ ଆମେ ତାକୁ କଲେକ୍ଟର ପାଖକୁ ଆପ୍ରୁଭାଲ୍ କରି ତାକୁ ସହାୟତା ପ୍ରଦାନ କରିବୁ।
ପ୍ରଶାସନର ସହାୟତା ହିଁ ପରିବାର ମୁହଁରେ ଖେଳାଇ ପାରିବ ହସ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଚଣ୍ଡପଲ୍ଲୀରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ଆଉ ଏକ ବିରତି ନେଇଯିବା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଫକୀରପୁରର ପତି ସାହି। ଏଠି 8 ବର୍ଷ ହେଲା ଶିକୁଳିରେ ବନ୍ଧା ଲିଜାର୍ଚ୍ଚନା। ପଢ଼ିଲା ଝିଅ ଏମିତି ଭାବରେ ବିଗିଡ଼ି ଯାଇଛି ଯେ ତାକୁ କାବୁ କରିବାକୁ ଲୁହା ଶିକୁଳି ଛଡ଼ା ଅନ୍ୟ କୌଣସି ବାଟ ପାଇନି ମା। ଝିଅକୁ ଏମିତି ବାନ୍ଧି ରଖିବାକୁ କେବେ ବି ମନ ଚାହୁଁନି ମାର। କିନ୍ତୁ ମାନସିକ ସ୍ତରରେ ଅସନ୍ତୁଳିତ ଲିଜା କାଳେ କ'ଣ କରି ବସିବ, ସେଥିପାଇଁ ଡର ଲାଗୁଛି। ଲିଜାର ଚିକିତ୍ସା ସମ୍ଭବ, କିନ୍ତୁ ମା ସଞ୍ଜୁଲତା ଯେଉଁ ଦୁର୍ଭାଗ୍ୟ ଓ ଦୁସ୍ଥିତି ଦେଇ ଗତି କରୁଛନ୍ତି, ସେଥିରେ ଝିଅକୁ ଭଲ କରିବା ଅସମ୍ଭବ।
ବଢ଼ିଲା ଝିଅର ପାଦରେ ବେଡ଼ି। ଏକଥା କ'ଣ କିଏ ଦେଖିପାରୁଛି ନା ସହିପାରୁଛି? ତଥାପି ଲିଜାର୍ଚ୍ଚନାର ପାଦରେ ଲୁହା ଶିକୁଳି ବାନ୍ଧିବାକୁ ବାଧ୍ୟ ହୋଇଛି ମା ସଞ୍ଜୁଲତା। ଏ ଅଭାବନୀୟ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ 1 ନମ୍ବର ୱାର୍ଡ ଫକୀରପୁର ଫତିସାହିର। ଶାଶୁଘର ଛାଡ଼ି ବାପଘରେ ଆଶ୍ରିତ ସଞ୍ଜୁଲତାଙ୍କ ଆଖିରୁ ଅନବରତ ନିଗିଡ଼ି ଚାଲିଛି ଲୁହ। କାରଣ 15 ବର୍ଷର ଝିଅ ଲିଜାର୍ଚ୍ଚନା ନା କହିପାରୁଛି ନା ବୁଝିପାରୁଛି। କେନ୍ଦୁଝରରୁ କଟକ ଯାଏଁ ସବୁଠି ଝିଅକୁ ଡାକ୍ତର ଦେଖାଇଛନ୍ତି ସଞ୍ଜୁଲତା, କିନ୍ତୁ ସ୍ୱାଭାବିକ ହୋଇପାରୁନି ଲିଜା। ବରଂ ବେଳକୁ ବେଳ ତାର ଉଗ୍ର ସ୍ୱଭାବ ଅଧିକ ହେଉଛି। ଚେନ୍ନାଇକୁ କାମ କରିବାକୁ ଯାଇ ନିଖୋଜ ହୋଇଗଲେ ସ୍ୱାମୀ ସୁଭାଷ ଦାସ। ଶାଶୁଘର କେନ୍ଦ୍ରାପଡ଼ା ଗୋବିନ୍ଦପୁର ଗାଁରେ ବଢ଼ି ଚାଲିଲା ନିର୍ଯାତନା। ବାଧ୍ୟ ହୋଇ ବାପଘରକୁ ଫେରିଆସିଲେ ସଞ୍ଜୁଲତା। 5 ଭାଇ ଅତ୍ୟନ୍ତ ଗରିବ, ତେଣୁ ପାଗେଳି ଝିଅକୁ ଧରି ବଡ଼ କଷ୍ଟରେ ସେ ପଡ଼ି ରହିଛନ୍ତି ବାପଘରେ। ଲିଜାର୍ଚ୍ଚନାର ଚିକିତ୍ସା ପାଇଁ ସମ୍ବଳ ନାହିଁ। 5 ମାସ ହେଲା ଝିଅର ଔଷଧ ବି ବନ୍ଦ ହୋଇଯାଇଛି।
8 ବର୍ଷ ହେଲା ରଖିଛି ଚେନ୍ରେ ବାନ୍ଧିକି। ଏଇ ମାରପିଟ କରୁଛି, ଛୁଆଙ୍କୁ ସବୁ ଫୋପାଡ଼ି ଫୋପାଡ଼ି ଦେଉଛି, ପଳଉଛି କୁଆଡ଼େ। ଭଲ ମନ୍ଦ ଲାଗିବ ନା ଆମ ଛୁଆ? ପର ଛୁଆଙ୍କୁ ଯେତେବେଳେ ମାରୁଛି, ପର ଲୋକ ଦୁନିଆ କଥା କହିବ ବାନ୍ଧି ଦେଇଛି। କ'ଣ କରିବି ମୁଁ? ମୋ ଭାଇଙ୍କ କତିରେ ଅଛି, ଭାଇ ଯାହା ଦେବେ, ଯାହା ଯେମିତି ଭଲ କରିବି।
ବାନ୍ଧିକି ରହିଲାଣି 6-7 ବର୍ଷ ହେଲା ରହିଲେଣି ବନ୍ଧା ହେଇକିନି। କଟକ ଯାଇଥିଲୁ, କେଉଁଝର ଯାଇଥିଲୁ, ଏବେ ଆଉ କିଛି କରୁନୁ। ତାପରେ ଆମେ ବହୁତ ଏଇ ଯେଉଁ ଗୁଣି ଗାଉଣି ଭଲ ମନ୍ଦ ଏସବୁ ବୁଲିକି ଦେଖିଛୁ। ଆଉ ଯେଉଁଠି ଯେମିତିକି ଆୟୁର୍ବେଦିକ ଫାୟୁର୍ବେଦିକ ଏଲୋପାଥି ଏଗୁଡ଼ାକ ସବୁ ବି ଗାଁ ଗାଉଁଲି କିଛି ଚାହୁଁଛୁ, ଯଦି କିଛି ସାହାଯ୍ୟ ମିଳନ୍ତା ତା ପାଇଁ, ଏହା ଚାହୁଁଛୁ। ଆଉ
5 ବର୍ଷ ହୋଇଥିଲା ଆରମ୍ଭ ହେଲା ଲିଜାର୍ଚ୍ଚନାର ଶାରୀରିକ ଅସ୍ୱାଭାବିକତା। ବାତର ଶିକାର ହେଲା, ଧୀରେ ଧୀରେ ବନ୍ଦ ହୋଇଗଲା କଥାବାର୍ତ୍ତା। ଏବେ ଜୁଳୁଜୁଳୁ ହୋଇ ଖାଲି ଚାହୁଁଛି ଲିଜା। କିଏ ଉଦ୍ଧାର କରିବ ଲିଜାକୁ ଏ ସଙ୍କଟରୁ? କେମିତି ସୁସ୍ଥ ହେବ ଲିଜା? ସଞ୍ଜୁଲତାଙ୍କ ଆଖିର ଲୁହ କ'ଣ ଶୁଖିବନି? ତାଙ୍କ ଝିଅ କ'ଣ ଭଲ ହୋଇପାରିବନି? ଏକଥା ଜାଣିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ଲିଜାର ଚିକିତ୍ସା ଭାର ବହନ କରିବାକୁ ନିଆଯିବ ପଦକ୍ଷେପ।
ଏଇଭଳିଆ ଅବସ୍ଥାରେ ତାକୁ ଘିନି ଆଣିଲୁ। ସେଠି ହଇରାଣ କଲେ ବୋଲିକା ସେ ଫୋନ୍ କଲା, ଯାଇକି ଘିନି ଆଣିଥିଲୁ। ଆଉ ତାଙ୍କୁ ଆମେ କେମିତି ସିଏ ରହିବ ଭଲ ଭାବରେ, କେମିତି ରହନ୍ତା ଟିକେ, ସେଇଆ ଚାହୁଁଛୁ।
ତା ମାଆ ତ ଅନାଥ ଆଶ୍ରମ ଭଳିଆ ଯେମିତି ଆସିକି ରହିଛି। ତା ତ ସ୍ୱାମୀ କୁଆଡ଼େ ଯାଇଛି 5 ବର୍ଷ ହେଲା, ସେ ତ ଫେରୁନାହିଁ। ଆଉ ଏମିତି ଶ୍ୱଶୁର ଘର ତ ରହିପାରିଲାନି, ଖାଇବା ପାଇଁ କିଏ ଦେବ? ନିଜ ସ୍ୱାମୀ ଯାହାକୁ ଯେଉଁଠି ନାହିଁ ଶ୍ୱଶୁର ଘର କି ଶ୍ୱଶୁର ଘର। ଏଇଭଳି ଆମ ପାଖରେ ପଡ଼ିଛି, ଆମେ ଯାହା ଗଣ୍ଡେ ଗଣ୍ଡେ ଦେଉଛୁ, ଖାଉଛନ୍ତି। ଛୁଆକୁ ଆମେ ଟ୍ରିଟମେଣ୍ଟ କରିପାରୁନୁ ଆମ ପଇସା ଅଭାବରୁ।
ଫକୀରପୁର ପତିସାହି ଯେଉଁ ଲିଜାର୍ଚ୍ଚନା ଦାସ କଥା କହୁଛନ୍ତି, ସିଏ ଗୋଟେ ପ୍ରକାର ସାଇକୋଟିକ୍ ପେସେଣ୍ଟ। ସେଇ ଖବର ଆମ ପାଖରେ ଅଛି। ତେଣୁ ଏଇ ଖବର ନେଇ ଆମେ ଆମର DSW madam ସହିତ ଯୋଗାଯୋଗ କରିଛୁ। ଆଉ ସେମାନେ ଆମର ଆଣି ହସ୍ପିଟାଲ ପହଞ୍ଚାଇଲେ ଆମେ ତାକୁ ଆଣି ହସ୍ପିଟାଲରେ ଯଦି ସମ୍ଭବ ତାକୁ ଟ୍ରିଟମେଣ୍ଟ କରିବା ଆଉ ଥଇଥାନ କରିବାର ବନ୍ଦୋବସ୍ତ କରାଯାଇପାରିବ।
ସ୍ୱାମୀର ପତ୍ତା ନାହିଁ, ଆଶା ବି ନାହିଁ ଫେରିବେ କି ନା। ସେ ପୀଡ଼ା ମନରୁ ଲିଭୁନି, ତା ସାଙ୍ଗକୁ ଝିଅର ଏ ଦୁର୍ଦ୍ଦଶା। ସଞ୍ଜୁଲତାଙ୍କ ମୁହଁରେ ହସ ଫୁଟେଇବାକୁ ପ୍ରଶାସନର ଆନ୍ତରିକତା ଏବଂ ସହାୟତା ସତେ ଯେମିତି ଅପରିହାର୍ଯ୍ୟ।
ଆଶା କରୁଛୁ ଏ ସମସ୍ତ ପୀଡ଼ିତ ଆଉ ଦୁର୍ଗତ ପରିବାରର ସମସ୍ୟା ଦେଖିବେ ପ୍ରଶାସନିକ ଅଧିକାରୀ ଆଉ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ ପାଇଁ ତିଆରି କରିବେ ସୂତ୍ର। ତାହେଲେ ମଣିମା ଶୁଣିବା ହେଉ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।